ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ। ନବୀକରଣ ସହ ବିଶ୍ୱସ୍ତରୀୟ କରିବା ଲାଗି ଆଜି ଭୂମିପୂଜନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରକଳ୍ପ ପାଇଁ 308 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଓ 6 ନମ୍ବର ଗେଟ୍ର ନବୀକରଣ ସହ 6 ମହଲା ଓ 4 ମହଲା ଦୁଇଟି କୋଠା ତିଆରି ହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବିଧାୟକ ସୁର ରାଉତରାୟ, ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। କଂଗ୍ରେସ କାଳରେ ବର୍ଷକୁ 20ରୁ 30 କିଲୋମିଟର ନୂଆ ଲାଇନ୍ ହେଉଥିଲା। ଏବେ ବର୍ଷକୁ 300 କିଲୋମିଟର ପର୍ଯ୍ୟନ୍ତ ନୂଆ ଲାଇନ୍ ନିର୍ମାଣ ହେଉଛି। ହେଲେ ଜମି ନଦେଲେ ନୂଆ ଲାଇନ୍ କିପରି ନିର୍ମାଣ ହେବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଅନୁଗୁଳରେ ପାୱାର ଶୋ। ମୁଖ୍ୟମନ୍ତ୍ରୀ ଓ ତିନି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜନୀତି ସରଗରମ। 11ଟି ପ୍ରକଳ୍ପର ଶୁଭାରମ୍ଭ ସହ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 1805 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ମିଶନ ଶକ୍ତି ମହିଳାଙ୍କୁ ଭେଟିବା ସହ 242 କୋଟି ଟଙ୍କା ଋଣର ଡିଜିଟାଲ ଲଞ୍ଚିଂର ଶୁଭାରମ୍ଭ କରିଛନ୍ତି। ଅନୁଗୁଳ ବସ୍ଷ୍ଟାଣ୍ଡ ପାଲଲହଡ଼ାରେ ମହିଳା ଓ ଶିଶୁଙ୍କ ଚିକିତ୍ସା ପାଇଁ ନୂଆ ଡାକ୍ତରଖାନା। ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହୋଇଥିବା ହେରିଟେଜ୍ର ଶୁଭାରମ୍ଭ ହୋଇଛି। ଅନୁଗୁଳ ଷ୍ଟାଡିୟମରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରପକ୍ଷରେ ଆଜି ତିନି ଜଣ କେନ୍ଦ୍ରମନ୍ତ୍ରୀ ଜିଲ୍ଲାକୁ ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ଗ୍ରାମ ନିକଟ ଦେଇ ବହିଯାଇଥିବା ପାଇକା ଏବଂ ପଡ଼ୋଶୀ ଜିଲ୍ଲା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଚୌଧୁରୀଗଡ଼ା ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ମହାନଦୀରେ ଏକ ଆନିକଟ ସେତୁ ନିର୍ମାଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆନିକଟ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ସହିତ ଚାଷ ଜମି ପାଇଁ ଜଳସେଚନର ସୁବିଧା ହୋଇପାରିବ। ଘର ଭିତରେ ପଶି ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ ଉଦ୍ୟମ। ମହିଳା ଜଣକ ଚିତ୍କାର କରିବାରୁ ବନ୍ଧୁକ ବାଇକ୍ ଛାଡ଼ି ଚମ୍ପଟ ମାରିଲା ଲୁଟେରା। କେନ୍ଦ୍ରାପଡ଼ା ଜିଲ୍ଲା ଥାନା ବନ୍ଧସାହି ବିଲିକଣା ଗାଁରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ରାତିରେ ବନ୍ଧସାହି ବିଲିକଣା ଗାଁରେ ଅଜୟ କୁମାର ଦାସ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରା ଜଣକ ଛାତ ଉପରେ ସିଢ଼ି ଘରେ ବାଟ ଦେଇ ଘର ଭିତରକୁ ପ୍ରବେଶ କରିଥିଲା। ଲୁଟ୍ ପାଇଁ ଉଦ୍ୟମ କରୁଥିବା ପାଟି ଶୁଣି ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବନ୍ଧୁକ ଓ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ଚୋର ନେଇଗଲା ପୁଅ ବାହାଘର ପାଇଁ ରଖାଯାଇଥିବା ସୁନା। ଖୋର୍ଦ୍ଧା ଜିଲ୍ଲା ଗେଡ଼ିଆପଲ୍ଲୀ ପାଟଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଶ୍ୟାମ ବେହେରାଙ୍କ ପୁଅ ଦିଲୀପ ବେହେରାଙ୍କ ଘରୁ ହୋଇଛି ଏହି ଲୁଟ୍। ଆଉ ଦିନ କେଇଟାରେ ଦିଲୀପଙ୍କ ବାହାଘର ହୋଇଥାନ୍ତା, ଏଥିପାଇଁ ସୁନା କିଣା ସରିଥିଲା। ହେଲେ ଚୋର ଘରେ ପଶି ସମସ୍ତ ସୁନା ଗହଣା ଲୁଟି ନେଇଛି। ସୁନା ସହ ଚୋର 1,20,000ରୁ ଅଧିକ ଟଙ୍କା ମଧ୍ୟ ଲୁଟି ନେଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ସିଆରିମାଳିଆ ନିକଟରେ ଦେଶୀ ମଦ ବୋଝେଇ ଏକ ପିକଅପ୍ ଗାଡ଼ି ଜବତ ହୋଇଛି। ଜବତ ବେଳେ ଗାଡ଼ିରେ ଥିବା ଚାଳକ ମଦ ମାଫିଆ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ 1600 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବିଭିନ୍ନ ସମସ୍ୟାକୁ ସମାଧାନ ପାଇଁ 8 ଦଫା ସମ୍ବଳିତ ଦାବିପତ୍ର ନେଇ All Odisha Anganwadi Ladies Worker Association ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 37 ଦିନ ହେଲା କର୍ମୀମାନେ ରାଜରାସ୍ତାରେ ଧାରଣାକୁ ଓହ୍ଲାଇଥିବା ବେଳେ ସବୁ ସେବା ବନ୍ଦ ହୋଇପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଥାନା ହାଜତରେ 5 ଦିନ ହେଲା ବନ୍ଦୀ ଭାବେ ରହିଛି ଚାରି କୁକୁଡ଼ା। ଅନ୍ୟର ଦୋଷ ପାଇଁ ଚାରୋଟି କୁକୁଡ଼ା ଏବେ ବାଲେଶ୍ୱର ସିମୁଳିଆ ଥାନାରେ ସଜା ଭୋଗୁଛନ୍ତି। ଡିସେମ୍ବର 25 ତାରିଖରେ ମୁରୁଣା ପଞ୍ଚାୟତ ମଞ୍ଜୁରୀପୁର ଗାଁରେ କୁକୁଡ଼ା ଲଢ଼େଇ ପ୍ରତିଯୋଗିତା ଚାଲିଥିଲା। ପୋଲିସ ଚଢ଼ାଉ କରି ଚାରିଜଣ ଲୋକଙ୍କ ସହ ଚାରୋଟି କୁକୁଡ଼ା ଥାନାରେ ଅଟକ ରଖିଛି। ସେହିପରି ମାଲକାନଗିରି ଥାନାରେ ପୁଣି ଦୁଇ ଗଞ୍ଜାଙ୍କୁ ଅଟକ ରଖିଛି ପୋଲିସ। ମାଲକାନଗିରି ଥାନା ଅନ୍ତର୍ଗତ ପେଦାବାଡ଼ା ଗାଁରେ ବେଆଇନ କୁକୁଡ଼ା ଗାଲି ଚାଲୁଥିବା ଖବର ପାଇ ମାଲକାନଗିରି ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ତିନୋଟି କୁକୁଡ଼ା ସହ ଦୁଇଟି କୁକୁଡ଼ା ମାଲିକଙ୍କୁ ମଧ୍ୟ ଉଠାଇ ଆଣିଥିଲେ। ତାଙ୍କ ନିକଟରୁ କୁକୁଡ଼ା ଲଢ଼େଇର ବ୍ୟବହାର ହେଉଥିବା ଧାରୁଆ ଛୁରୀ ସହ ନଗଦ କିଛି ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତ କିଛି ମାସ ହେବ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଏକ 6 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ଧାନ ଅମଳ ସମୟରେ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି ହାତୀପଲ। ଗତକାଲି ରାତ୍ର ଡମ୍ବସରା ଗାଁରେ ମାଡୁ ଶବର ନାମକ ଜଣେ ଚାଷୀଙ୍କ ଅମଳ ଧାନକୁ ହାତୀପଲ ଖାଇଦେବା ସହ ଦଳି ମକଚି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଚାଷୀ ଜଣକ ଧାନ ଅମଳ କରି 55 ବସ୍ତା ଧାନ ଖଳାରେ ରଖି ଘରକୁ ନେବା ପାଇଁ ପ୍ରସ୍ତୁତ ହେବା ବେଳେ ଅଧିକାଂଶ ଧାନ ବସ୍ତାକୁ ନଷ୍ଟ କରିଦେଇଛନ୍ତି। ଅପରପକ୍ଷରେ ବନ ବିଭାଗ ହାତୀ ଘଉଡ଼ାଇବା ସହ ଲୋକଙ୍କୁ ସଚେତନ କରୁଥିଲେ ମଧ୍ୟ ହାତୀଙ୍କ ଉପଦ୍ରବ ଥମିବାର ନାଁ ନେଉନାହିଁ।
ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଲୁଗା ଦୋକାନ। ଅଗ୍ନିକାଣ୍ଡରେ ଦୋକାନରେ ଥିବା 40,000 ଟଙ୍କାର ସାମଗ୍ରୀ ଜଳି ପାଉଁଶ ହୋଇଯାଇଛି। ଢେଙ୍କାନାଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବିଳମ୍ବିତ ରାତିରେ ଜଣେ ଠିକାଦାରଙ୍କ ଉପରକୁ ଫାଙ୍କା ଗୁଳିମାଡ଼ କଲେ ଦୁର୍ବୃତ୍ତ। ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମହାବୀର ବଜାର କଚେରୀ ରୋଡ ନିକଟରେ ଠିକାଦାର କାହ୍ନୁଚରଣ ସାହୁଙ୍କ ଉପରକୁ ଏହି ଗୁଳିମାଡ଼ କରାଯାଇଛି। ଦୁର୍ବୃତ୍ତମାନେ ଭୟଭୀତ କରାଇ ଅପହରଣ କରିନେବା ଉଦ୍ଦେଶ୍ୟରେ ଏଭଳି କାଣ୍ଡ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣାରେ 4 ଜଣ ସମ୍ପୃକ୍ତି ରହିଥିବା ଠିକାଦାର କହିଛନ୍ତି। ସେପଟେ କାହ୍ନୁଙ୍କ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ଏନ୍ଆଇଟିରେ ଆରମ୍ଭ ହୋଇଛି ତିନିଦିନିଆ diamond jubilee global alumni meet. ଏଥିରେ ଅତିଥି ଭାବେ ପୂର୍ବତନ ଛାତ୍ର ଟେକ୍ ମହିନ୍ଦ୍ରା ସିଇଓ ସିପି ଗୁନାନୀ ଏବଂ ଆଇଓସିଏଲ୍ ଅଧ୍ୟକ୍ଷ ଶ୍ରୀକାନ୍ତ ମାଧବ ବୈଦ୍ୟ ସାମିଲ ହୋଇଛନ୍ତି। ଏଥିରେ ଦେଶ ବିଦେଶର କର୍ପୋରେଟ୍ ସଂସ୍ଥା, ପ୍ରଶାସନିକ କ୍ଷେତ୍ରରେ ଉଚ୍ଚ ପଦବୀରେ ଥିବା ପୂର୍ବତନ ଛାତ୍ରଛାତ୍ରୀ ବି ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ବଣ୍ଟନ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ମୋଟ 3,04,632 ଘର ନିର୍ମାଣ କରାଯିବାକୁ ହିତାଧିକାରୀ ଚୟନ କରାଯାଇଛି। ତେବେ କରୋନା ପାଇଁ 2 ବର୍ଷ ସରକାରଙ୍କ ଆବାସ ସହାୟତା ବନ୍ଦ ରହିଥିବା ବେଳେ ଏହି ସହାୟତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବାକୁ ଯୋଜନା କରାଯାଇଛି। ଏହି ଅବସରରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ଯାହାର ଆବାସକୁ ନେଇ କିଛି ଅଭିଯୋଗ ରହିଛି, ତୁରନ୍ତ ବିଡିଓଙ୍କ ପାଖରେ ଅଭିଯୋଗ କରିବାକୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଉଦଯାପିତ ହୋଇଯାଇଛି ଗୋପାଳପୁର ବେଳାଭୂମି ମହୋତ୍ସବ 2022। ଗତକାଲି ମହୋତ୍ସବର ଶେଷ ଦିନରେ ଲୋକାରଣ୍ୟ ପରିଣତ ହୋଇଥିଲା ଗୋପାଳପୁର। ବିଳମ୍ବିତ ରାତ୍ରି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଶେଷ ଦିନରେ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ଜାଭେଦ ଅଲି। 3 ବର୍ଷର କଟକଣା ପରେ କମ୍ପିଛି ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ କାରାଗାରରେ କୃଷ୍ଣ ଜନ୍ମ ହୋଇଛନ୍ତି। ଦୈବୀବାଣୀ ପରେ ଦେବୀଙ୍କ ଗର୍ଭର ସମସ୍ତ ସନ୍ତାନକୁ କଂସ ହତ୍ୟା କରିଥିବାରୁ ଅଷ୍ଟମ ଗର୍ଭର ସନ୍ତାନକୁ ବଞ୍ଚାଇବାକୁ ବାସୁଦେବ ନବଜାତ ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁର ଯାଇଛନ୍ତି। ମୁକ୍ତାକାଶ ରଙ୍ଗମଞ୍ଚରେ ଦୃଶ୍ୟ ଅଭିନୀତ ହୋଇଛି। ସେପଟେ କୃଷ୍ଣଙ୍କ ଜନ୍ମକୁ ନେଇ ଗୋପପୁର ନନ୍ଦ ରାଜାଙ୍କ ଘରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସେପଟେ ମହାରାଜ କଂସ ମନ୍ତ୍ରୀ ପାରିଷଦ ବର୍ଗଙ୍କ ସହ ନଗର ଭ୍ରମଣ କରୁଛନ୍ତି। ରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିବା ପରେ ନଗର ବୁଲି ପ୍ରଜାଙ୍କ ହାନି ଲାଭ ବୁଝୁଛନ୍ତି ମହାରାଜ କଂସ। ମୁକ୍ତାକାଶ ରଙ୍ଗମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନ ପକ୍ଷରୁ ନୃତ୍ୟ ଗୀତ ପରିବେଷଣ କରାଯାଇଛି। ଚତୁର୍ଥ ଦିନରେ ପହଞ୍ଚିଲା ପୂଜକ ସମାଜର ଅହିଂସା ଆନ୍ଦୋଳନ। ମନ୍ଦିର ବନ୍ଦ ରହିବା ସହ ଜୀବିକା ହରାଇଥିବା ପ୍ରତିବାଦରେ ଆନ୍ଦୋଳନରେ ବସିଛନ୍ତି ଧବଳେଶ୍ୱରଙ୍କ ପୂଜକ। ଜିଲ୍ଲାପାଳଙ୍କ ସହ ଦେବୋତ୍ତର କମିଶନରଙ୍କ ଆଲୋଚନା ବିଫଳ ହେବା ପରେ ଆସନ୍ତାକାଲି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଓଡ଼ିଆ ପୁଅଙ୍କ କମ୍ପୋଜିସନରେ ଝୁମିବ ବିଶ୍ୱ, କମ୍ପିବ ବାରବାଟୀ। ଆସନ୍ତା 11 ତାରିଖରେ କଟକରେ ଆୟୋଜିତ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଏଥିପାଇଁ ହକି ଆନ୍ଥମ୍ କମ୍ପୋଜିସନ ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଫେଡେରେସନ ଅଫ୍ ଇଣ୍ଡିଆନ୍ ହକି ପ୍ରସ୍ତୁତ ସଙ୍ଗୀତରେ ସ୍ୱର ସଂଯୋଜନା କରି ଗୌରବ ଆଣିଛନ୍ତି ପ୍ରେମାନନ୍ଦ। ଗୀତଟିକୁ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ ଗାଇଥିବା ବେଳେ ଏହାର ରଚନା କରିଛନ୍ତି ପ୍ରେମାନନ୍ଦ। ମୁମ୍ବାଇରେ ଗୀତଟିର ରେକର୍ଡିଂ ସହିତ ଭିଡିଓ ସୁଟିଂ ହୋଇଛି। ଓଡ଼ିଶା ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରି ନୂଆ ରେକର୍ଡ କରିଛି। ଏହି ଗୌରବମୟ ଅଧ୍ୟାୟରେ ଆଉ ଏକ ଗୌରବ ଯୋଡ଼ିଛନ୍ତି ପ୍ରେମାନନ୍ଦ। ଆଜି ନନ୍ଦନକାନନର 63ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଆଜି ନନ୍ଦନକାନନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ହେଲେ 63 ବର୍ଷ ପରେ ମଧ୍ୟ ନନ୍ଦନକାନନରେ ଅନେକ ସମସ୍ୟା ରହିଛି। ଏ ବିଶାଳ ପ୍ରାଣୀ ଉଦ୍ୟାନରେ କଳେବର ବଢ଼ିବ କି ଦିନକୁ ଦିନ କମିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ବିରଳ ପ୍ରଜାତିର ପ୍ରାଣୀଙ୍କ ମୃତ୍ୟୁ ହେଉଛି। ବଂଶବୃଦ୍ଧି ପାଇଁ ଯୋଜନା କରାଯାଉଥିଲେ ମଧ୍ୟ କାର୍ଯ୍ୟକାରୀ କରାଯାଇ ପାରୁନାହିଁ।